ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଥମ ଥର ପାଇଁ ଓଡ଼ିଶା ଟୁ ଝାଡ଼ଖଣ୍ଡ, ଆମେ ଓଡ଼ିଶାରୁ ଝାଡ଼ଖଣ୍ଡ ଯିବୁ। ଆଉ କେମିତି ଜର୍ଣ୍ଣିଟା ହେବ ଆପଣମାନଙ୍କୁ ଦେଖେଇବୁ ଆଉ ସେୟାର କରିବୁ। ଆଉ ପ୍ରଥମ ଥର ପାଇଁ ଆମେ ଓଡ଼ିଶାରୁ ଝାଡ଼ଖଣ୍ଡ ଯାଉଛୁ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ପ୍ରଥମ ଥର ପାଇଁ ମୁଁ ସାଇକେଲ ଦେଖିପାରୁଥିବେ, ଏଇଟା ମୋ ସାଙ୍ଗର ସାଇକେଲ, ଏଇଟା ମୋର ସାଇକେଲ। ଆମେ ସାଇକେଲରେ ଯାଉଛୁ ପ୍ରଥମ ଥର ପାଇଁ। ଆଉ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ଏଠି ଗୋଟେ ବହୁତ ବଡ଼ ଚଢ଼ାଣିଆଟା ଏବେ ହିଁ ଚକା ଲାଗିଲା। ଆଉ ଏଠି ଗୋଟେ ଚଢ଼ାଣିଆ ମିଳିଗଲା। ଆଉ ଦେଖିବା ଆମେ ଝାଡ଼ଖଣ୍ଡ କେତେବେଳେ ପହଞ୍ଚୁଛୁ। ଆଉ ଜର୍ଣ୍ଣିଟା ତ ବହୁତ ହାର୍ଡ଼ ହେଇଯିବ ଭଳିଆ ଲାଗୁଛି। ଆଉ ଯେହେତୁ ପ୍ରଥମ ଥର ପାଇଁ ବହୁତ ଦୂରିଆ ଯାଉଛୁ ନା, ଦେଖିବା କେମିତି ଲାଗୁଛି। ଆଉ ଚାଲ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଆମେ ପୁରୁଷୋତ୍ତମପୁର ପହଞ୍ଚିଗଲୁ। ଆଉ ରାସ୍ତା ଟିକେ ବହୁତ କାଚଡ଼ା, ଟିକେ ବହୁତ ରାସ୍ତାଟି ବହୁତ ଖରାପ। ଦେଖନ୍ତୁ, ପିଚୁ ରାସ୍ତା ନାହିଁ। ଏଠି ଗୋଟେ ଗାଁ, ଏଇଟା ହେଉଛି ପୁରୁଷୋତ୍ତମପୁର ଗାଁ। ଆଉ ଆମେ ବହୁତ ଦୂରକୁ ପହଞ୍ଚିଗଲୁଣୁ, ହେଇଯିବ 15-20 କିଲୋମିଟର ହେଇଯିବ। ଆଉ ଆମେ ଏବେ ପିଚୁ ରାସ୍ତାରେ ଅଛୁ, ପିଚୁ ରାସ୍ତାରେ। ଆମେ ତ ପ୍ରଥମେ ଥିଲୁ ବହୁତ କାଚଡ଼ା ରାସ୍ତାରେ, କହିଲେ ବହୁତ ଖରାପ ରାସ୍ତାରେ। ଏବେ ଆମେ ପିଚୁ ରାସ୍ତାରେ ଯାଉଛୁ ଆଉ ମଜା ବି ଲାଗୁଛି, ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ ଗଛ ଗୁଡ଼ା ଲଗେଇ କେମିତି, ଗଛ ଗୁଡ଼ା କେମିତି ଲଗେଇଛନ୍ତି ଏପଟେ। ଆମେ ଏନ୍ଜୟ କରି କରି ଯାଉଛୁ ଆଉ ମସ୍ତ। ଏବେ ଆମେ ଡଙ୍ଗାପୋଷି ଝାଡ଼ଖଣ୍ଡରେ ଅଛୁ। ଆଉ ହେଇଯିବ ଆମେ 30 କି 40 କିଲୋମିଟର, 30-40 କିଲୋମିଟର ସାଇକେଲ ଚଲେଇଲୁ, ସାଇକେଲିଂ କଲୁ। ଆଉ ରାସ୍ତା ତ ମସ୍ତ ଅଛି, ପିଚୁ ରାସ୍ତା ଝାଡ଼ଖଣ୍ଡରେ। ଆଉ ଦେଖନ୍ତୁ, ରାସ୍ତା ପୁରା ସିଧା। ଆମେ କେତେ ଦୂରକୁ ଯାଇପାରୁଛୁ ଆପଣମାନଙ୍କୁ ପୁରା ଦେଖେଇବୁ। ଆଉ ଏଠି ଗୋଟେ ରାସ୍ତା ଅଛି, ଗିଟି ଗୁଡ଼ା ବାହାରିଛି, ଟିକେ ଖରାପ ହେଇଛି ରାସ୍ତାଟା, ଫାଟି ଯାଇଛି। ଆଉ ଦେଖିବା ଆମେ କେତେ ଦୂର ଯାଇପାରୁଛୁ। Welcome to Jharkhand. ଆଉ ଏବେ ଆମେ ଝାଡ଼ଖଣ୍ଡରେ ଅଛୁ। ଆଉ ଆମେ ଏବେ ଯିବୁ, ସେପଟେ ଗୋଟେ ଷ୍ଟେସନ୍ ଅଛି ଆଉ ମାତ୍ର 6 କିଲୋମିଟର ଅଛି। ଝାଡ଼ଖଣ୍ଡ ଷ୍ଟେସନକୁ ଆମେ ଯିବୁ ଏବେ। ଆଉ ଦେଖନ୍ତୁ, ସେପଟେ ଅଛି ବର୍ଡ଼ର। ବର୍ଡ଼ର କହିଲେ ଏଠି ଗୋଟେ ପୋଷ୍ଟର ଲାଗିଛି। ଆଉ ସେପଟେ ଅଛି ଚମ୍ପୁଆକୁ 13 କିଲୋମିଟର, ଆଉ ରାମତୀର୍ଥ ହେଉଛି କେତେ 6 କିଲୋମିଟର, ଆଉ ଜାମଦା 35 କିଲୋମିଟର। ଆଉ ଏବେ ଆମେ ଯିବୁ ସେପଟେ। ସେପଟେ କ'ଣ ଅଛି? ଷ୍ଟେସନ। ଷ୍ଟେସନ ପାଖକୁ ଯିବୁ ଆମେ। ଦେଖନ୍ତୁ, ଲେଖା ହେଇଛି ଗୋଟେ ଏଠି ଡଙ୍ଗାପୋଷି 5 କିଲୋମିଟର, ଆଉ ବଡ଼ାନନ୍ଦପୁର ନାଇଁ କି ବଡ଼ାନନ୍ଦ 14 କିଲୋମିଟର। ଆଉ ଏବେ ଆମେ ଯିବୁ ଷ୍ଟେସନ୍। ଆଉ ଚାଲନ୍ତୁ, ଆଉ ଷ୍ଟେସନକୁ ଆଉ କେତେ 5 କି 6 କିଲୋମିଟର ହେବ, ଆମେ ପହଞ୍ଚିଯିବୁ।
ସାଇକେଲରେ ବୁଲିବାଟା ଗୋଟେ ଅଲଗା ମଜା। ଆଉ ସମସ୍ତେ ତ ବାଇକ୍ରେ ଗାଡ଼ିରେ ବୁଲି ହେବ, ଲେକିନ୍ ସାଇକେଲରେ ଏତେ ଦୂର ବୁଲିବା ପାଇଁ ଅସୁବିଧା ହୁଏ। ସେଥିପାଇଁ ଆମେ ଟ୍ରାଏ କରୁଛୁ ଆଜି ସାଇକେଲରେ ବୁଲିବା ପାଇଁ। ଆଉ ଦେଖନ୍ତୁ, ଆପଣମାନେ ତ ଦେଖିଲେ ଆମେ ସାଇକେଲରେ ବୁଲୁଛୁ ଆଉ କେଉଁ ଭଳିଆ। ଏବେ ଆମେ ଝାଡ଼ଖଣ୍ଡରେ ଅଛୁ, ଆପଣମାନେ ତ ଜାଣିସାରିଲେଣି ଆପଣମାନେ, ଏବେ ଆମେ ଝାଡ଼ଖଣ୍ଡରେ ଅଛୁ। ଆଉ ଦେଖିବା ଆମେ କେତେ ଦୂର ପର୍ଯ୍ୟନ୍ତ ଯାଇପାରୁଛୁ। କେମିତି ଲାଗୁଛି? ଭଲ ଲାଗୁଛି ତ? ଆଉ ସମସ୍ତେ ତ ବାଇକ୍ରେ ଗାଡ଼ିରେ ବୁଲି ପାରିବେ, ହେଲେ ସାଇକେଲରେ ବୁଲିବା ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ ଆମେ ଟ୍ରାଏ କରୁଛୁ ସାଇକେଲରେ ବୁଲିବା ପାଇଁ। Welcome to Jharkhand. ଆମେ ଝାଡ଼ଖଣ୍ଡର ଡାଙ୍ଗପୋଷି ରେଲୱେ ଷ୍ଟେସନରେ ଅଛୁ। ଆଉ ଦେଖିପାରୁଥିବେ, ଏଇ ହେଲା ରେଲୱେ ଷ୍ଟେସନ। ଆଉ ଏବେ ଆମେ ଆପଣମାନଙ୍କୁ ଦେଖେଇବୁ ରେଲୱେ ଷ୍ଟେସନରେ। ଆଉ ଚାଲନ୍ତୁ ଆମେ ବୁଲିବା ଏବେ ରେଲୱେ ଷ୍ଟେସନରେ, ଆଉ ତାପରେ ଆମେ ଘରକୁ ଯିବୁ। ଏଇ ଟ୍ରେନ୍ ଗୁଡ଼ା ଭାଙ୍ଗିଥିଲେ ଏଇଠି ବନା ହୁଏ। ଏଇଠି ଡାଙ୍ଗାପୋଷି ଷ୍ଟେସନରେ ମେଣ୍ଟେନାନ୍ସ ହୁଏ ବା ବନା ହୁଏ ଏଇଠି। ଆଉ ଏଇ ହେଲା ଡାଙ୍ଗାପୋଷି ରେଲୱେ ଷ୍ଟେସନ। ଆଉ ଦେଖନ୍ତୁ ସେପଟେ କେମିତି ବନୁଛି। ଆଉ ଦେଖନ୍ତୁ ଏଠି ଗୋଟେ କେମିତି ଟାଇଗର ଗୋଟେ ବନେଇଛନ୍ତି, ବାଘ ଲୁହାରେ କେମିତି ଟାଇଗର ଗୋଟେ ବନେଇଛନ୍ତି, ପୁରା ମସ୍ତ। ଏପଟେ ସିଲିଣ୍ଡର ଅଛି। ଏଠି ସବୁ ଟ୍ରେନ୍ ଗୁଡ଼ା ମେଣ୍ଟେନାନ୍ସ ହୁଏ, ଯେତେ ଭାଙ୍ଗିଥିଲେ ଏଠି ମେଣ୍ଟେନାନ୍ସ ହୁଏ, ବନା ହୁଏ। ଏଠି ଲୁହା ଗୁଡ଼ା ବନା ହେଉଛି ଆଉ ସବୁକିଛି ମେଣ୍ଟେନାନ୍ସ ହୁଏ। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ଟ୍ରେନ୍ ଗୁଡ଼ାର କବାଟ ଗୁଡ଼ା ଏଠି ଅଛି, ଡୋର୍ ଗୁଡ଼ା ଏଠି ବହୁତ ସାରା ପକା ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏବେ ଆମେ ପୁରା ଜଷ୍ଟ ଷ୍ଟେସନ ପାଖରେ ହିଁ ଅଛୁ, ଷ୍ଟେସନ ପାଖରେ ଅଛୁ। ଆଉ ଏଠି ଗୋଟେ ଟ୍ରେନ୍ ଯାଉଛି, ଆଉ ଗୋଟେ ଠିଆ ହେଇଛି ଏପଟେ। ଆମେ ରେଲୱେ ଷ୍ଟେସନରେ ସାଇକେଲ ଚଲାଉଛୁ। ଦେଖନ୍ତୁ, କିଏ ଚଲାଉଥିବ କି ନାଇଁ ଚଲାଉଥିବ, ଲେକିନ୍ ଆମେ ଚଲାଉଛୁ ରେଲୱେ ଷ୍ଟେସନରେ ସାଇକେଲ। ଏପଟେ ଟ୍ରେନ୍ ଚାଲିଛି ଆଉ ଏପଟେ ଆମେ ସାଇକେଲ ଚଲାଉଛୁ। ଆଉ ଏବେ ଆମେ ଦେଖନ୍ତୁ ଏଠି ଉଠୁଛୁ। ଆଉ ଏ ହେଲା ଆଜି ବିର୍ସା ମୁଣ୍ଡା ଜନ୍ମ ହୋଇଥିଲା ନା, ଆଜି ପାଳନ କରାହେଉଛି 15 ତାରିଖ। ଆଉ ଆମେ ସାମୋସା କିଣିଲୁ, ସାମୋସା, ମୁଁ ସରି ଝାଡ଼ଖଣ୍ଡ କହିଦେଇଛି, ଝାଡ଼ଖଣ୍ଡ ଆସିଛୁ ନା ଟିକେ ଅଭ୍ୟାସ ହେଇଗଲା, ସେଠି ସାମୋସା ମାଗିଲୁ ତ। ସିଙ୍ଗଡ଼ା ଦେ, ଦେଖନ୍ତୁ ସିଙ୍ଗଡ଼ା, ଏବେ ସିଙ୍ଗଡ଼ା ଏବେ ଆମେ ଖାଇବୁ। ଏ ରେଲୱେ ଷ୍ଟେସନ। ଆଉ ସିଙ୍ଗଡ଼ା ଖାଇ ଖାଇ ଭିଡ଼ିଓ ବନାଉଛି। ଆଉ ଯେଉଁଗୁଡ଼ା ପଛରେ ଅଛନ୍ତି ଦେଖନ୍ତୁ, ଦେଖୁଛନ୍ତି ଏଠି ବିର୍ସା ମୁଣ୍ଡାର ପାଳନ କରୁଛନ୍ତି। ଦେଖନ୍ତୁ ସବୁବେଳେ ଟେଣ୍ଟ ମାରିଛନ୍ତି। ଏଠି ବିର୍ସା ମୁଣ୍ଡାକୁ ପାଳନ କରୁଛନ୍ତି କେଉଁ ଭଳିଆ ଲୋକମାନେ ପୁରା ସଜେଇ ସଜେଇକି ଯାଉଛନ୍ତି ସବୁଆଡ଼େ। ଦେଖନ୍ତୁ କେଉଁ ପରିକା ବିର୍ସା ମୁଣ୍ଡାକୁ ପୂଜା କରୁଛନ୍ତି। ଆଉ ଏଠି ଝାଡ଼ଖଣ୍ଡରେ ଭଲ ମାନୁଛନ୍ତି ବିର୍ସା ମୁଣ୍ଡାକୁ। ଆଜି ତାଙ୍କର ଜନ୍ମଦିନ ନା 15 ତାରିଖ, ଆଉ ମସ୍ତ ପାଳନ କରୁଛନ୍ତି। ଆଉ ସବୁ ଲୋକ ଆସିଛନ୍ତି, ପୁରା ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଆପଣମାନେ ତ ଜାଣିଥିବେ ଝାଡ଼ଖଣ୍ଡରେ କେଉଁ ଭଳିଆ ଡ୍ରେସ୍ ପିନ୍ଧିଥାନ୍ତି। ସମସ୍ତେ ପୁରା ଶାଢ଼ୀ ପିନ୍ଧିଛନ୍ତି, କିଛି କିଛି ଝିଅମାନେ ଆଉ ପିଲାମାନେ ପିନ୍ଧିଛନ୍ତି। ଆଉ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ଏପଟେ। ଏବେ ଆମେ ଖାଉଛୁ ଯେଉଁଟା ବିର୍ସା ମୁଣ୍ଡାରେ ଦିଆହେଉଥିଲା ଖାଦ୍ୟ, ଏବେ ଆମେ ଖାଉଛୁ। ଦେଖନ୍ତୁ, ଚାଲନ୍ତୁ ଖାଇକି ଆପଣଙ୍କୁ ଦେଖା। ଗରମ ଲାଗୁଛି। ଟେଷ୍ଟ ଖାଦ୍ୟ ଭଲ ହେଇଛି। ଏଇଟା ପାମ୍ପଡ଼।
ଆମେ ଖାଇକି ଏବେ ଯାଉଛୁ ଜଷ୍ଟ, ଆଉ ଘରକୁ ଏବେ ଆମେ ପଳେଇବୁ। ବହୁତ ଟାଇମ୍ ହେଇଗଲାଣି ନା, ଆମକୁ ଏବେ ଘରକୁ ଯିବାର ଅଛି। ଆଉ ସେଠି ପ୍ରୋଗ୍ରାମ ହେଉଛି ଯେ ଆଉ ଯିବାକୁ ତ ଇଚ୍ଛା ହଉନି, ହେଲେ ବି ଯିବାକୁ ପଡ଼ିବ। ଆଉ ବହୁତ ଟାଇମ୍ ହେଇଗଲାଣି ନା, ଏବେ 3ଟା ବାଜିଗଲାଣି। ଆମକୁ ଯେମିତି ହେଲେ ଘରକୁ ପହଞ୍ଚିବାର ଅଛି। ଆଉ ସେଥିପାଇଁ ଆଉ ଡାନ୍ସ ତ ଦେଖି ହେବାକୁ ନାହିଁ, ଡାନ୍ସ ତ ଦେଖି ହେବ ନାହିଁ। ଆଉ ଇଚ୍ଛା ତ ହେଉଛି ରହିଯିବୁ, ହେଲେ କ'ଣ କରିବା, ଘରକୁ ତ ଯେମିତି ହେଲେ ଯିବାକୁ ପଡ଼ିବ ନା, ସେଥିପାଇଁ ଆମେ ଯାଉଛୁ। ଆଉ ଦେଖନ୍ତୁ, ଟ୍ରେନରେ ମାଲ ଗୁଡ଼ା ଭର୍ତ୍ତି ହେଇନାହିଁ, ଏଗୁଡ଼ା ହେଲା ମାଲ, ମାଲ ଯାଉଛି। ଦେଖନ୍ତୁ ପୁରା। ଆଉ ଚାଲ ପଳେଇବା। ଇଚ୍ଛା ତ ହେଉଛି ଯେ ରହିଯିବି, ହେଲେ କ'ଣ କରିବାକୁ ପଡ଼ିବ, ଆଉ ଘରକୁ ତ ଯେମିତି ହେଲେ ଯିବାକୁ ପଡ଼ିବ ନା। ଆଉ ଏଇନା ତ ଶୀତ ଟାଇମ୍ଟା ବି, ଆଉ ବେଶୀ ଟାଇମ୍ ରହିହେବ ନାହିଁ। ଆଉ ବହୁତ ଦୂରିଆ ପଳେଇ ଆସିଛୁ। ହଁ, ହେଇଯିବ 50 କିଲୋମିଟର, 50 କିଲୋମିଟର ତ ହେଇଯିବ। ଆଉ ଏବେ ଆମେ ଯିବୁ ଆଉ ଘରକୁ। ଆଉ ଚାଲ, ଆଉ ଯିବି ଯିବି କହୁଛୁ, ଯାଇପାରୁନାହିଁ। ଇଚ୍ଛା ତ ହେଉଛି ରହିଯିବୁ, ସାଇକେଲଟା ଅଛି ତ, ନହେଲେ ହଜିଯିବ ନହେଲେ। ଆମର ସାଇକେଲ ଗୁଡ଼ା ଏଠି ଅଛି, ଆଉ ଏବେ ଆମେ ଘରକୁ ଯିବୁ। ହେଲା ଆମର ସାଇକେଲ। ଆଉ ଚାଲନ୍ତୁ, ଏବେ ଆମେ ଯିବା ଘରକୁ। ଚ ବେ ସୁନାରା ମୁଣ୍ଡା। ଏବେ ଆମେ ଯାଉଛୁ ଘରକୁ। ଆଉ ବହୁତ ମଜା ଲାଗିଲା। ଆଉ କେବେ ଆସିବା? ହେଁ, ଯାଉ, ପ୍ରଥମ ଥର ପାଇଁ ଆମେ ସାଇକେଲରେ ଆସିଥିଲୁ, କେବେ ଭାବିନଥିଲୁ ଆମେ ସାଇକେଲରେ ଆସିବୁ ବୋଲି। ଆଉ ପ୍ରଥମ ଥର ପାଇଁ ସାଇକେଲରେ ଆସିଲୁ, ବହୁତ ମଜା ଲାଗିଲା। ଆଉ ବାଇକ୍ରେ ତ ଆସିବନି, ତାହେଲେ ସାଇକେଲରେ ଆସିବାଟା ଟିକେ ଅଲଗା ମଜା। ଆଉ ସେଥିପାଇଁ ଆମେ ସାଇକେଲରେ ଆସିଲୁ। ଆଉ ଏଇଟା ଆମର ସାଇକେଲର ଜର୍ଣ୍ଣି ଓଡ଼ିଶା ଟୁ ଝାଡ଼ଖଣ୍ଡ। ଆମେ ଓଡ଼ିଶାରୁ ଆସିଛୁ ଝାଡ଼ଖଣ୍ଡକୁ, ସେଟା ବି କି କହିବି, ବିର୍ସା ମୁଣ୍ଡା ଯେ ପାଳନ, ସରି, ସେଟା ବି ଆମେ ଆସିଲୁ 15 ତାରିଖ, ଯେଉଁଟାକି ବିର୍ସା ମୁଣ୍ଡା ଜନ୍ମ ହୋଇଥିଲା, ସେଦିନ ହିଁ ଆସିଲୁ ଆମେ। ଆମେ ଭାବିନଥିଲୁ ବିର୍ସା ମୁଣ୍ଡା ଆଜି ଜନ୍ମ ହୋଇଛି ବୋଲି, ମୁଁ ଭୁଲି ଯାଇଥିଲି। ଆଉ ଆସିଲୁ ଏଠି, ଆଉ ଖାଇଲୁ, ଆଉ ଏବେ ଆମେ ଘରକୁ ପଳେଇଲୁ, ଆଉ ଘରକୁ ଯାଉଛୁ। ଆଉ ଟ୍ରେନ୍ଟା ଛିଡ଼ା ହେଇକି ରହିଗଲା ଯେ ଆଉ ଯାଉ ବି ନାହିଁ। ଆଉ ଥରେ ଦେଖ, ସେତେବେଳେ ଜଗୁଛୁ, ହେଲେ ଏପର୍ଯ୍ୟନ୍ତ ବି ଛାଡ଼ୁନାହିଁ। ଏପଟେ ନା ଧୀରେ ଧୀରେ ଛାଡ଼ିଲା ଟ୍ରେନ୍ଟା, ଏବେ ଛାଡ଼ିଲା ଧୀରେ ଧୀରେ ଟ୍ରେନ୍ଟା। ଆଉ ଦେଖନ୍ତୁ କେମିତି ସ୍ଲୋ ଚାଲିଛି। ଆଉ ଜଗି ଜଗି ଆମର ହାଲିଆ ଖରାପ, ହାଲତ ଖରାପ। ଆଉ ଏବେ ଆମେ ପହଞ୍ଚିଲୁ ରାମତୀର୍ଥ। ଆଉ ସାଇକେଲ ଚଲେଇ ଚଲେଇ ପୁରା ହାଲିଆ ହାଲତ ଖରାପ ହେଇଗଲା। ଆଉ ଭାବିଥିଲୁ ସହଜ, ହେଲେ ସହଜ ନୁହେଁ। ପୁରା ସାଇକେଲ ଚଲେଇଥିଲୁ, ପୁରା ହାଲତ ଖରାପ ହେଇଗଲା। ଏବେ ଆମେ ପହଞ୍ଚିଲୁ ରାମତୀର୍ଥ। ଏଇ ହେଲା ରାମତୀର୍ଥ। ଆମେ ରାମତୀର୍ଥ ଗାଁରେ ଅଛୁ। ଆଉ ଫାଷ୍ଟ ଫାଷ୍ଟ ତ ମଜା ଲାଗୁଥିଲା, ଫାଷ୍ଟ ଫାଷ୍ଟ ଭଲ ଲାଗୁଥିଲା। ଆଉ ଏବେ ପୁରା ଜଙ୍ଘ ଫଙ୍ଗ ପୁରା ବଥଉଛି। ଆଉ କେତେବେଳେ ପହଞ୍ଚିବୁ ଘରକୁ ଆମେ ବି ଜାଣିନାହିଁ। ଏଇ ହେଲା ରାମତୀର୍ଥ, ଦେଖନ୍ତୁ ରାମତୀର୍ଥ। ଆଉ ରାମତୀର୍ଥରୁ କେତେ ଦୂର ହେବ ଆଉ? ଏବେ ଆମେ ପହଞ୍ଚିଗଲୁ ଆମ ଗାଁ ପୁଟୁଗାଁ। ଆଉ ଆମେ ଏବେ ନାଳରେ ଅଛୁ। ଆଉ ମୁଁ ତ ଭାବିନଥିଲି ସାଇକେଲରେ ଝାଡ଼ଖଣ୍ଡ ବୁଲି ପାରିବୁ ବୋଲି, ଇମ୍ପସିବୁଲ୍ ଥିଲା, ହେଲେ ଆମେ ପସିବୁଲ୍ କରିକି ଦେଖେଇଲୁ। ମୁଁ ଭାବି ନଥିଲି ସାଇକେଲରେ ଆମେ ଝାଡ଼ଖଣ୍ଡ ଯିବୁ ବୋଲି। ଆଉ ମୋ ସାଙ୍ଗ ସହିତ ଗଲୁ, ସୁନାରାମ ସହିତ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛୁ ସାଇକେଲରେ, ଆଉ ମୁଁ ବହୁତ ଖୁସି। ଆଉ ଆଗକୁ କେଉଁଠିକି ଯିବୁ ଆଉ ଆମେ ତ ଏବେ ଡିସାଇଡ଼୍ କରିନୁ। ଆଉ ଆଗକୁ ବହୁତ ଜାଗା ଯିବୁ ସାଇକେଲରେ ଆମେ ଭାବିଲୁ। ଆଉ ପ୍ରଥମ ଥର ପାଇଁ ଯାଇଥିଲୁ ନା ସାଇକେଲରେ, ମୁଁ ଭାବିନଥିଲି ନା ସାଇକେଲରେ ବି ଆମେ ଯିବୁ ଭାବିକି। ଆଉ ମୁଁ ତ ଭାବିନଥିଲି କି ସାଇକେଲରେ ବି ଯାଇପାରିବି ବୋଲି, ହେଲେ ଆଜି ଟ୍ରାଏ କରିକି ଦେଖିଲୁ, ଭଲ ଲାଗିଲା। ଆଉ ଆମେ ଏବେ ଯାଇପାରିବୁ ଭଳିଆ ଲାଗୁଛି ସାଇକେଲରେ ବୁଲି। ଆଉ ଦେଖିବା, ଆଉ ନୂଆ ନୂଆ ଜାଗା ଯିବୁ, ସାଇକେଲରେ ଟ୍ରାଭେଲିଂ କରିବୁ। ଆଉ ଏଇଟା ହେଲା ଆଜିର ଭିଡ଼ିଓ। ଆଉ ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଗଲି।
ଘରକୁ କହିଲେ ଆମ ଗାଁ ପାଖରେ, ଗାଁ ପାଖରେ ଏଇ ନାଳଟା, ଏଇଟା ନାଳ ପାଖରେ ପହଞ୍ଚିଗଲୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।